Hello ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello students, welcome to our channel ମୋ ସ୍କୁଲ ଓଡିଶା। ପିଲାମାନେ, ଆମର ତ ସାହିତ୍ୟ ଏବଂ ଗଣିତ ଦୁଇଟାଙ୍କ ଏକ୍ଜାମ୍ ସରିଯାଇଛି। ତୁମମାନେ ବି କେତେ ଆନ୍ସର୍ ଦେଇଛ, କେଉଁ କୋଶ୍ଚିନ୍ର କେଉଁ ଆନ୍ସର୍ ତୁମେମାନେ ଓଏମ୍ଆର୍ରେ ରାଉଣ୍ଡ କରିଛ, ତୁମମାନେ ନିଜ ଉତ୍ତର ସହିତ ମିଳେଇ ଦିଅ। ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିଦେଉଛି। ଠିକ୍ ଅଛି? ତାହେଲେ ଦେଖ, ଏମିତି ତୁମର ଫାର୍ଷ୍ଟ ପେଜ୍ ଥିଲା, ହଁ କି ନାହିଁ? ଏଇଟା ହେଉଛି ସେଟ୍ ଡି। ସେଟ୍ ଡିର ସେଟ୍ ଅଲଗା ହେଲେ କ'ଣ ମଧ୍ୟ କୋଶ୍ଚିନ୍ ଗୁଡ଼ା ସବୁ ସମାନ, କୋଶ୍ଚିନ୍ ଗୁଡ଼ା ଖାଲି ଏପଟ ସେପଟ ହେଇକି ଥିବ। ତାହେଲେ ଦେଖ, ସେଟ୍ ଡିର କୋଶ୍ଚିନ୍ ମୁଁ ଆନାଲିସିସ୍ କରୁଛି। ଦେଖ, କୋଶ୍ଚିନ୍ ଆନ୍ସର୍ ଗୁଡ଼ା କହିଦେଉଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଥିଲା କ'ଣ ନା, କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦାନା ଓ କ୍ଷୀଣା ହୋଇଗଲେ? ଏର ଆନ୍ସର୍ କ'ଣ? ପ୍ରେମମୟୀ ରାଧା। 1 ନମ୍ବର ଆନ୍ସର୍ ହେଉଛି କେତେ? ସି। 2 ନମ୍ବର ଦେଖ, ଦେଇଥିଲା ଏକତା ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କେଉଁ ଅଶୁଦ୍ଧି ନା ବିଶେଷ୍ୟ ଆଉ ଗୋଟେ ବିଶେଷଣଗତ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି? ତାହେଲେ ଦେଖ ନେକ୍ସଟ 3 ନମ୍ବର। 3 ନମ୍ବର କୋଶ୍ଚିନ୍ ଥିଲା, ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? 5 ପ୍ରକାର। ଆମେ ପଢ଼ିଥିଲେ ଏଇଟା 5 ପ୍ରକାର। 4 ନମ୍ବର। 4 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଶବ୍ଦରେ ନତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ମଶାଣି। ଏ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି? ନେକ୍ସଟ 5 ନମ୍ବର କୋଶ୍ଚିନ୍ ଦେଇଥିଲା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ପ୍ରକାର ବାକ୍ୟ ଗଠିତ ହୁଏ? କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ। 6 ନମ୍ବର। 6 ନମ୍ବର ଦେଇଛି, ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାର ବିଚାର କରିଥିଲେ କାହିଁକି? ତାହେଲେ ଆନ୍ସର କ'ଣ? ସୀତାଙ୍କୁ ପାଇବାର ଆଶା ଯୋଗୁଁ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 7 ନମ୍ବର ଦେଖ, କୋଶ୍ଚିନ୍ ଦେଇଛି, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଥିଲେ? କାହା ପାଦରେ? କୁକୁରର ପାଦରେ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର। 8 ନମ୍ବର। 8 ନମ୍ବର ଦେଇଛି, ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କବିତାରେ କୁହାଯାଇଛି? କିଏ? ନୀଳ ପର୍ବତମାଳା। ବହୁତ ସହଜ କୋଶ୍ଚିନ୍ଟା। ନେକ୍ସଟ, ପ୍ରଣବ ଜଣେ ଶିଳ୍ପୀ, ଏହି ବାକ୍ୟରେ କେଉଁଟି ସମାପିକା କ୍ରିୟା? କେଉଁଟି? ଉହ୍ୟ ବା ଅଟନ୍ତି। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 10 ନମ୍ବର, ଶୁଦ୍ଧ ଶବ୍ଦଟିକୁ ବାଛ। ଏଇଟା ମିନତି, ମରେ ହର୍ଷଇକାର ନ ତରେ ହର୍ଷଇକାର, ଏଇଟା ହେଉଛି ଶୁଦ୍ଧ ଶବ୍ଦଟା। ନେକ୍ସଟ ଦେଖ 11 ନମ୍ବର ଦେଇଛି, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ବିସର୍ଗ ସନ୍ଧିଜାତ ସ ଯୋଉଟା ମୂର୍ଦ୍ଧନ୍ୟ ତାଲବେଶ ହୋଇଛି? ଚତୁଷ୍ପଦ ଏଇଟା। ନେକ୍ସଟ କ'ଣ ଦେଇଛି? ଧରମାକୁ କିଏ ସାହାବ ବୋଲି ତା ମାକୁ କହିଛି? କିଏ? ବଡ଼ ଠାକୁର ସାହେବ। 12 ନମ୍ବର। 13 ନମ୍ବର ଦେଖ, ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଥିବା ଶବ୍ଦଟିକୁ ଚିହ୍ନ। କିଏ? ଅନୁସନ୍ଧାନ। ଅପସନ୍ ସି ଏଇଟା ହେଉଛି କରେକ୍ଟ ଆନ୍ସର। 14 ନମ୍ବର, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ରେଖାଙ୍କିତ ଅଂଶଟି କେଉଁ ପଦ? ଅବ୍ୟୟ ପଦ। ଅପସନ୍ ଡି ଏଇଟା ହେଉଛି କରେକ୍ଟ ଆନ୍ସର। 15, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ଆନୁଷଙ୍ଗିକ, ଏଇଟା ହେଉଛି ସଠିକ ଆନ୍ସର। 16 ଦେଇଛି, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? କିଏ? ଅବନୀ। 16 ନମ୍ବରରେ ବାରମ୍ବାର ଏଇ କୋଶ୍ଚିନ୍ଟା ବି ତମମାନଙ୍କୁ ଟେଲିଗ୍ରାମରେ ପଚାରିଥିଲେ ପିଲାମାନେ ମୋତେ, ଏ 16 ନମ୍ବରଟା। ନେକ୍ସଟ ଦେଖ 17, ନିମ୍ନୋକ୍ତ କେଉଁ ଶବ୍ଦରେ ର ପରେ ପ ବର୍ଗର ବର୍ଣ୍ଣ ବ୍ୟବଧାନ ଥିବାରୁ ନ ସ୍ଥାନରେ ନ ହୋଇଛି? କିଏ? ଦର୍ପଣ। 18 ଦେଇଛି, କେଉଁଠାରେ ସଭା କରାଯାଇ ଲକ୍ଷ୍ମୀକାନ୍ତକୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଭଦ୍ରକ ହାଇସ୍କୁଲ। 18 ନମ୍ବର ଆନ୍ସର ହେଉଛି ବି। 19 ନମ୍ବର, ସାର ମାଉସୀ କେଉଁଠି ବସେ? ତାର ଛୋଟ ପିଣ୍ଡାରେ। ଜନ୍ମଭୂମିରୁ କୋଶ୍ଚିନ୍ଟା ଆସିଛି, ସହଜ କୋଶ୍ଚିନ୍ଟା। 19 ନମ୍ବର ହେଉଛି କେତେ? ଡି। 20, କାହାକୁ କ୍ଷୀରୋଦ ସୋଦର ବୋଲି କବି କହିଛନ୍ତି? କାହାକୁ? ଜ୍ୟୋତ୍ସ୍ନାନବକୁ। Option D. 21, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟ। Option D. କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? କିଏ? ଶାନ୍ତି। Option C. Option C ହେଉଛି କରେକ୍ଟ ଆନ୍ସର। ତାହେଲେ 22 ନମ୍ବର ପର୍ଯ୍ୟନ୍ତ ସରିଲା। ଦେଖ 23 ନମ୍ବର, ନରସିଂହ ଦେବ କେଉଁଠି ଉଦିତ ସୂର୍ଯ୍ୟଙ୍କୁ ନମସ୍କାର କଲେ? ଚନ୍ଦ୍ରଭାଗାର ତୀରରେ। Option A. 24 number, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଗତାନୁଗତିକର। ସହଜ କୋଶ୍ଚିନ୍ଟା ପଡ଼ିଥିଲା। 25, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କଟକରେ। କାଲି ଏ କୋଶ୍ଚିନ୍ଟା ଆମ ମୋ ସ୍କୁଲ ଓଡ଼ିଶାରେ ଡିସ୍କସ୍ ହେଇଥିଲା। 26, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଶିବେଇ ସାନ୍ତରାର। ନେକ୍ସଟ ଦେଖ, କାଠୁରିଆ ତା ଘର କେଉଁଠି ବୋଲି ଲେଖକଙ୍କୁ କହିଥିଲା?
ବେତନଟୀ ପାଖରେ, ଅପସନ୍ ବି। 27 ନମ୍ବର ଆନ୍ସର ହେଉଛି କେତେ? ବି। 28, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବ୍ୟଙ୍ଗାତ୍ମକ ଅନୁକରଣରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ରଚନାର ନାମ କ'ଣ? କ'ଣ? ଚଟକ ଚନ୍ଦ୍ରହାସ ଚମ୍ପୁ, ଅପସନ୍ ବି। 28 ନମ୍ବର କେତେ? ବି। 29, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? କ'ଣ? ଖଣ୍ଡବାକ୍ୟ, ଅପସନ୍ ସି। 30, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରେ ସନ୍ଧିଗତ ଅଶୁଦ୍ଧ ରହିଛି? କେଉଁ ଶବ୍ଦରେ? ଦୁରବସ୍ଥା, ଅପସନ୍ ଡି। 31, ବାଳକଟି ଉଡ଼ୁଅଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ନା ଯୋଗ୍ୟତାର ଅଭାବ ଯୋଗୁଁ ଏଠି ଯୋଗ୍ୟତା ନାହିଁ, ଅପସନ୍ ବି। 32, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ପ୍ରକାର ବାକ୍ୟ? ବିବୃତ୍ତି ସୂଚକ, ଅପସନ୍ ଏ। 33 ଦେଖ, ନିମ୍ନୋକ୍ତ ବାକ୍ୟ ଗୁଡ଼ିକ ମଧ୍ୟରୁ ସରଳ ବାକ୍ୟଟିକୁ ଚିହ୍ନ। କିଏ ସରଳ ବାକ୍ୟ? ଏଇଟା ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଅପସନ୍ ସି, 33 ନମ୍ବର ଆନ୍ସର। 34, କାଠୁରିଆର କୁରାଢ଼ୀଟି କେତେ ଓଜନର ଲୁହାରେ ତିଆରି ହୋଇଥିଲା? 2 କିଲୋ, ଅପସନ୍ ବି। ବହୁତ ସହଜ କ୍ୱେଶ୍ଚନ୍। 35, ଗୋଦାମରୁ ଲେଖକ କେଉଁ କାଠ କିଣିଥିଲେ? ଧ କାଠ, ଅପସନ୍ ଡି। ପୁରା ଫାଷ୍ଟ କାଠ ବିଷୟର ଫାଷ୍ଟ 5 ଲାଇନ୍ ଭିତରେ ଲେଖା ହେଇଛି, ଅପସନ୍ ଡି। ନେକ୍ସଟ ଦେଖ 36, ଉତ୍କଳ ଜନନୀଙ୍କ ଶରୀର କାହା ଦ୍ୱାରା ଧୌତ ହୋଇଛି? କାହା ଦ୍ୱାରା? ସମୁଦ୍ର, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କେତେ? 37 ନମ୍ବର, ଲେଖକ କାହାକୁ ତାଙ୍କ ଜନ୍ମଭୂମି ବୋଲି କହିଛନ୍ତି? କାହାକୁ? ଭୂମିଷ୍ଠ ହୋଇଥିବା ପଲ୍ଲୀକୁ। ସହଜ କ୍ୱେଶ୍ଚିନ୍ଟେ ପଡ଼ିଥିଲା। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କ'ଣ? ଉପବାସ ରହି କୁଶ ଉପରେ ଶୋଇଥିଲେ। ନେକ୍ସଟ ଦେଖ 39 ନମ୍ବର, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ସଂକ୍ଷେପଣ କଲେ ହେବ ପାନରା ଗ୍ରାମାନ୍ତର ଗଲା। ଏହି ସଂକ୍ଷେପଣ କାହା ସହାୟତାରେ ହେଇଛି? କାହା ସହାୟତାରେ? ତଦ୍ଧିତ, ଅପସନ୍ ଏ, ଏଇଟା ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 40 ନମ୍ବର, କେଉଁ ଶବ୍ଦଟି ଅଶୁଦ୍ଧ? କିଏ? ସାହସ, ଏଇଟା ହେଉଛି ଅଶୁଦ୍ଧ। ତାପରେ 41 ନମ୍ବର, ରାଜନୀତିରେ ଆଶ୍ରୟ ନେଇଥିବା ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କେଉଁଠାରେ ବିଦ୍ରୋହର ବର୍ଣ୍ଣ ଦେଖନ୍ତି? କେଉଁଠି? ପୁଷ୍ପିତ ପଳାଶ ବନରେ, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 42, କାନ୍ତ କବିଙ୍କ ରଚିତ ଉପନ୍ୟାସର ନାମ କ'ଣ? କ'ଣ? କଣା ମାମୁଁ, ଅପସନ୍ ସି। 42ର ଅପସନ୍ ହେଉଛି କେତେ? ଅପସନ୍ ସି ହେଉଛି ସଠିକ୍ ଆନ୍ସର। ନେକ୍ସଟ ଦେଖ 43, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତୋରାଣୀ, ଅପସନ୍ ଡି। 44, ଏ 1200 ବଢ଼େଇ ଦାୟ ନା ପୁଅର ଦାୟ, ଏହା କାହାର ଉକ୍ତି? ଦ୍ୱିତୀୟ ଶିଳ୍ପୀର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 45, କେଉଁଟି ଅନୁସୂୟାର ଶବ୍ଦଟିର ସଂଶୋଧିତ ରୂପ? କିଏ? ଅନ ସରେ ଦୀର୍ଘକାର ୟରେ ଆକାର, ଏଇଟା ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 46 ନମ୍ବର, ନରସିଂହ ଦେବ କେଉଁ ବଂଶର ଦାୟଦ ଥିଲେ? ସୂର୍ଯ୍ୟବଂଶ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଖ 47, କବି ଉତ୍କଳ ଜନନୀଙ୍କୁ ଚାରୁଭାଷାମୟୀ କହି କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? କାହାର? ଉତ୍କଳୀୟ ପ୍ରକୃତିର, ଅପସନ୍ ବି। ରାବଣ ମନ୍ଦହାସ କରିଥିଲା କାହିଁକି? ରାମଚନ୍ଦ୍ରଙ୍କୁ ପରାକ୍ରମହୀନ ଭାବିବାରୁ, ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 49, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ବୋଲି କୁହାଯାଇଛି? କାହାକୁ? ଦିଗଙ୍ଗନାକୁ, ଅପସନ୍ ବି। 50 ନମ୍ବର, ଯେଉଁଟାକି ଲାଷ୍ଟ ନମ୍ବର, ଆସତିର ଅନ୍ୟ ନାମ କ'ଣ? ପଦବିନ୍ୟାସ। ତାହେଲେ ପିଲାମାନେ, ଏଇଠି ଟୋଟାଲ କମ୍ପ୍ଲିଟ୍ ସାହିତ୍ୟର 50ଟା ଯାକ କୋଶ୍ଚିନ୍ର ଆନ୍ସର ମୁଁ ତୁମମାନଙ୍କୁ କହିଦେଲି। ତୁମମାନେ କେତେ କେତେ ରଖିଛ, ତୁମମାନେ ଟେଲିଗ୍ରାମରେ ମୋତେ ମେସେଜ୍ କରିବ, ଠିକ୍ ଅଛି? ଯଦି ପାରିବ ଭିଡ଼ିଓର କମେଣ୍ଟ ବକ୍ସରେ ମେସେଜ୍ କରିବ, ନହେଲେ ଟେଲିଗ୍ରାମରେ ମେସେଜ୍ କରିବ, ଠିକ୍ ଅଛି? ଟେଲିଗ୍ରାମରେ ସର୍ଚ୍ଚ କରିଦେବ କ'ଣ? ମୋ ସ୍କୁଲ ଓଡିଶା। ଯେଉଁମାନେ ନାହଁ, ଟେଲିଗ୍ରାମରେ ସର୍ଚ୍ଚ କରିଦେବ ମୋ ସ୍କୁଲ ଓଡିଶା। ତାପରେ ଏଇ ଟେଲିଗ୍ରାମ ଲିଙ୍କ୍ ବି ଆମ ଡେସ୍କ୍ରିପସନ୍ରେ ଅଛି, ନହେଲେ ଲିଙ୍କ୍ ଜଏନ୍ ହେଇଯିବ, ନହେଲେ ମୋ ସ୍କୁଲ ଓଡିଶା ଟେଲିଗ୍ରାମକୁ, ମୋ ସ୍କୁଲ ଓଡିଶା ଟେଲିଗ୍ରାମରେ ସର୍ଚ୍ଚ କରିଦେବ, ଆମ ଚ୍ୟାନେଲ୍ ଆସିବ ଭାରି, ଚ୍ୟାନେଲ୍ ଲୋଗୋ ଏଇଭଳିଆ, ଜଏନ୍ ହେଇକି ମୋତେ ମେସେଜ୍ କରିବ, ଠିକ୍ ଅଛି? ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଆଉ ଦେଖ ଯେ ସେମାନେ କେତେ କେତେ ମାର୍କ ରଖିଛନ୍ତି, ଠିକ୍ ଅଛି? ଆଉ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବନି। ତାହେଲେ ବେଷ୍ଟ ଅଫ୍ ଲକ୍ କାଲି ଏକ୍ଜାମ୍ ପାଇଁ, ଏଭଳିଆ ଭଲ ମାର୍କ ରଖ। Thank you all, ଭିଡ଼ିଓଟାକୁ ଦେଖିଥିବାରୁ ରହୁଛି।